ଗୋଟେ ସମୟ ଥିଲା ଓଡ଼ିଶାର 21 ଜିଲ୍ଲା ମାଓ ଆତଙ୍କବାଦରୁ ଗ୍ରସ୍ତ ଥିଲେ। ସେ ସଂଖ୍ୟା କମି କମି 10କୁ ପଳେଇ ଆସିଥିଲା, ଏବେ 7କୁ ପଳେଇ ଆସିଛି। ଆମେ ସମସ୍ତେ ମାନ୍ୟ ଗୃହମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି 31 ମାର୍ଚ୍ଚ 2026 ଭିତରେ ମାଓ ଆତଙ୍କକୁ ଶେଷ କରିବାକୁ, ସେଥିରେ ଆମେ ସମସ୍ତେ ଲାଗିଛୁ। और ଆପଣମାନେ ଜାଣିଛନ୍ତି, ଉତ୍ତରାଞ୍ଚଳ ନର୍ଦର୍ନ ରେଞ୍ଜର ଗୋଟେ ଲୋକେସନରେ ବି ଆମର ଅପରେସନ ଜାରି ରହିଛି और ଅନ୍ୟାନ୍ୟ ଜାଗାରେ ବି ଅପରେସନ ଜାରି ରହିଛି। ଆମର जो ଛତିଶଗଡ଼ और ଆନ୍ଧ୍ରା ସାଙ୍ଗେ जो ଆମର ସୀମା ଅଛି, ତା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି। ଆମେ ସତର୍କ ଅଛୁ और ବିଭିନ୍ନ ଜାଗାରେ ଅପରେସନ କରାଯାଉଛି ଡିପେଣ୍ଡିଂ ଅପନ୍ ଇଣ୍ଟେଲିଜେନ୍ସ ଇନପୁଟ और ସେଥିରେ ଆମକୁ ଭାରି ପରିମାଣରେ ସଫଳତା ବି ମିଳିଛି। ଆପଣମାନେ ଜାଣିଥିବେ, ଜାନୁଆରୀ ମାସରେ ନୂଆପଡ଼ା ଗରିଆବନ୍ଦ ବର୍ଡରରେ ଗୋଟେ ବଡ଼ ଅପରେସନ ହେଇଥିଲା। ସେଟା ମିଳିତ ଅପରେସନ ଥିଲା, ଓଡ଼ିଶା ପୋଲିସ, ଛତିଶଗଡ଼ ପୋଲିସ ଏବଂ ସିଆରପିଏଫ ର ହେଇଥିଲା। ସେଥିରେ ସେଣ୍ଟ୍ରାଲ କମିଟିର ଗୋଟେ ମେମ୍ବର और 16 ଅନ୍ୟ ଜନ ସେମାନଙ୍କୁ ନିପାତ କରାଯାଇଥିଲା। ସେଥିରେ ସ୍ପେଶାଲ ଅପରେସନ ଗ୍ରୁପ ଓଡ଼ିଶା ପୋଲିସର ମୁଖ୍ୟ ରୋଲ ସେଥିରେ ଅଦା କରିଥିଲା और ଆମର ଅପରେସନ ଜାରି ରହିଛି। ମୁଁ ଆଶା କରେ ନିକଟ ଭବିଷ୍ୟରେ ଆମକୁ और ବଡ଼ ସଫଳତା ସେ ଦିଗରେ ମିଳିବ।
ବୌଦ୍ଧରେ କିଛି ଚାଲିଛି ମାଓ ଅପରେସନ ଆକ୍ଟିଭିଟି?
ଯୋଉ ଯୋଉ ଜିଲ୍ଲା ଆମର ଯୋଉଟେ ମାଓବାଦୀ ମାନେ ସକ୍ରିୟ ଅଛନ୍ତି, ସବୁ ଜାଗାରେ ଆମର ଇଣ୍ଟେଲିଜେନ୍ସ ସଂଗ୍ରହ ଉପରେ और ତାକୁ ବେସ୍ କରିକି ଅପରେସନ କରିବାରେ ହେଉଛି और ଅଲମୋଷ୍ଟ ଡେଲି ବେସିସରେ କୋଟେ ନା କୋଟେ କିଛି ଅପରେସନ ଥାଏ।
ମାଓ ସଂଗଠନକୁ କ'ଣ ଆହ୍ୱାନ ଦେବେ, ଯେହେତୁ ବର୍ତ୍ତମାନ ମାଓ ଗଡ଼ ଭୁଶୁଡ଼ିବାରେ ଲାଗିଛି ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଆହ୍ୱାନ ଦେଇଛନ୍ତି, ମୁଖ୍ୟ ସ୍ରୋତରେ ମିଶ ନହେଲେ?
ଦେଖନ୍ତୁ, ଭାରତବର୍ଷ ତା ଭିତରେ ଓଡ଼ିଶା ରାଜ୍ୟ ସମସ୍ତେ ଏବେ ଡେଭଲପମେଣ୍ଟ ଆଡ଼କୁ ଯାଉଛନ୍ତି। ଯୋଉ ସମୟରେ ସମସ୍ତର ପ୍ରୟାସ ଅଛି ଯେ ଅଧିକରୁ ଅଧିକ ଲୋକକୁ ଆମେ ଗରିବୀ ରେଖାରୁ ଉପରକୁ ଆଣିବୁ, ସେ ସମୟରେ ହିଂସାର ଆମର ସମାଜରେ କିଛି ରୋଲ ନାହିଁ। ମୁଁ ଆପଣମାନେ ଜରିଆରେ ମାଓବାଦୀମାନଙ୍କୁ ଆହ୍ୱାନ ଦେଉଛି କି ସେମାନେ ହିଂସା ପରିତ୍ୟାଗ କରିକେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ और ଓଡ଼ିଶାରେ ଗୋଟେ ଆମର ଭଲ ସରେଣ୍ଡର ପଲିସି ରହିଛି, ସେ ସରେଣ୍ଡର ପଲିସିର ସେମାନେ ଲାଭାନ୍ୱିତ ହୁଅନ୍ତୁ। ଧନ୍ୟବାଦ।
ତେବେ ଆପଣମାନେ ଶୁଣୁଥିଲେ ସିଧାସଳଖ ପୋଲିସ ଡିଜିପି ଯୋଗେଶ ବାହାଦୁର ଖୁରାନିଆଙ୍କର ଇଏ ଥିଲା ପ୍ରତିକ୍ରିୟା। ସମ୍ବଲପୁର ଗସ୍ତରେ ରହିଛନ୍ତି ବର୍ତ୍ତମାନ ଡିଜି ୱାଇବି ଖୁରାନିଆ। ତେବେ ସେଠାରେ ଆଇନ ଶୃଙ୍ଖଳା ସ୍ଥିତି ନେଇ ସମୀକ୍ଷା କରିବାର ଆଜି କାର୍ଯ୍ୟକ୍ରମ ରହିଛି। ଏହାରି ଭିତରେ ସେ ସିଧାସଳଖ ମାଓ ଦମନ ଅପରେସନକୁ କିଭଳି ଭାବରେ ସଶକ୍ତ କରାଯାଇଛି, କିଭଳି ଭାବରେ ମଜବୁତ କରାଯାଉଛି, ତା ସମ୍ପର୍କରେ ମଧ୍ୟ ସେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖୁଥିଲେ। ତେବେ ସମ୍ବଲପୁରରେ ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ, ପୋଲିସ ଡିଜି ଏଠାରେ ଆଇନ ଶୃଙ୍ଖଳାର ସ୍ଥିତି ନେଇ ସମୀକ୍ଷା କରିବାର ଆଜି କାର୍ଯ୍ୟକ୍ରମ ରହିଛି। ଉତ୍ତରାଞ୍ଚଳ ପୋଲିସ ରେଞ୍ଜ ଅଧୀନରେ ଆସୁଥିବା ଜିଲ୍ଲାଗୁଡ଼ିକର ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ସମ୍ବଲପୁରରେ ହେବାକୁ ଥିବା ହନୁମାନ ଜୟନ୍ତୀ ଶୋଭାଯାତ୍ରାର ପ୍ରସ୍ତୁତି ନେଇ ମଧ୍ୟ ସେ ଆଜି ସମୀକ୍ଷା କରିବେ। ତେବେ ଏହା ପୂର୍ବରୁ ପୋଲିସ ଡିଜି ମଧ୍ୟ ଆଜି ସମ୍ବଲପୁରରେ ପହଞ୍ଚିଥିଲେ ଆଜି ସକାଳେ ଏବଂ ସମ୍ବଲପୁରରେ ମଧ୍ୟ ମାଙ୍କର ଆଶିଷ ଲାଭ କରିଛନ୍ତି। ତେବେ ସମୀକ୍ଷା ବୈଠକରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ପୋଲିସ ଡିଜିପି ୱାଇବି ଖୁରାନିଆ। ବର୍ତ୍ତମାନ ସମୀକ୍ଷା ବୈଠକ ଜାରି ରହିଛି। ଆଜି ସମ୍ବଲପୁର ଗସ୍ତରେ ରହିଛନ୍ତି ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ। ତେବେ ପୋଲିସ ଡିଜି ଏଠାରେ ଆଇନ ଶୃଙ୍ଖଳା ସ୍ଥିତି ନେଇ ମଧ୍ୟ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ଆପଣମାନେ ଦେଖୁଛନ୍ତି ମଧ୍ୟ ଇଏ ସମୀକ୍ଷା ବୈଠକ ଆରମ୍ଭ ହୋଇଯାଇଛି। ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବ୍ୟୁରୋ ହେଡ୍ ସଞ୍ଜୟ ଜେନା ସିଧାସଳଖ ମଧ୍ୟ ଯୋଡ଼େଇଛନ୍ତି। ସଞ୍ଜୟ, କିଛି ସମୟ ପୂର୍ବରୁ ମଧ୍ୟ ଆପଣ ପୋଲିସ ଡିଜିପିଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ଏହାରି ଭିତରେ କୁହନ୍ତୁ, ସମୀକ୍ଷା ବୈଠକ ଇଏ ଆରମ୍ଭ ହୋଇଯାଇଛି ବର୍ତ୍ତମାନ?
ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ସମୀକ୍ଷା ବୈଠକ ଆରମ୍ଭ ହୋଇସାରିଛି ଡିଜିପିଙ୍କ ଅଧ୍ୟକ୍ଷତାରେ। ଇଏ ହେଉଛି ଉତ୍ତରାଞ୍ଚଳ ପୋଲିସ ଆଇଜିଙ୍କ କାର୍ଯ୍ୟାଳୟର କନଫରେନ୍ସ ହଲ୍। ଡିଜିପି କନଫରେନ୍ସ ହଲ୍ରେ ପହଞ୍ଚି ସାରିଛନ୍ତି। ପାଞ୍ଚଟି ଉତ୍ତରାଞ୍ଚଳ ପୋଲିସ ରେଞ୍ଜ ଅନ୍ତର୍ଗତ ପାଞ୍ଚଟି ଜିଲ୍ଲାର ଏସ୍ପି ମାନେ ଯୋଗ ଦେଇଛନ୍ତି। ବର୍ତ୍ତମାନ ସମୀକ୍ଷା ବୈଠକ ବର୍ତ୍ତମାନ ଆରମ୍ଭ ହେଉଛି। ବିଶେଷ କରି ପାଞ୍ଚଟି ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି, ମାଓ ଗତିବିଧିର ସ୍ଥିତି ଏ ନେଇକି ସମୀକ୍ଷା କରାଯାଉଛି, ଆପଣ ଯାହା ଦେଖୁଛନ୍ତି। ଏବଂ ଆଜି କିଛି ସମୟ ପୂର୍ବରୁ ଡିଜିପି କଡ଼ା ସନ୍ଦେଶ ଦେଇଛନ୍ତି ମାଓବାଦୀମାନଙ୍କୁ ଯେ ମୁଖ୍ୟ ସ୍ରୋତରେ ସାମିଲ ହୁଅ ଏବଂ ସରକାରଙ୍କର ସରେଣ୍ଡର ପଲିସି ଖୁବ୍ ଭଲ ସରେଣ୍ଡର ପଲିସି ରହିଛି, ତେଣୁ ସେମାନେ ହିଂସା ଛାଡ଼ନ୍ତୁ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। କିଛି ସମୟ ପୂର୍ବରୁ, 2 ମିନିଟ୍ ପୂର୍ବରୁ ଡିଜିପିଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଡିଜିପିଙ୍କର ପୁରା ସ୍ପଷ୍ଟ ସନ୍ଦେଶ, ଡିଜିପିଙ୍କର ପୁରା କଡ଼ା ସନ୍ଦେଶ ମାଓବାଦୀମାନଙ୍କୁ ଯେ ସେମାନେ ହିଂସା ଛାଡ଼ନ୍ତୁ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ଏ ହେଉଛି ଉତ୍ତରାଞ୍ଚଳ ପୋଲିସ ଆଇଜିଙ୍କ ଅଫିସ ପରିସରର କନଫରେନ୍ସ ହଲ୍। ସମୀକ୍ଷା ବୈଠକ ଆରମ୍ଭ ହେଲା। ସମୀକ୍ଷା ବୈଠକ ପୂର୍ବରୁ ଡିଜିପି ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ ଗଣମାଧ୍ୟମକୁ। ବର୍ତ୍ତମାନ ଉତ୍ତରାଞ୍ଚଳ ପୋଲିସ ଆଇଜି ରେଞ୍ଜ ଅନ୍ତର୍ଗତ 5ଟି ଜିଲ୍ଲାର ଏସ୍ପି ମାନେ ଏଥିରେ ସାମିଲ ହୋଇଛନ୍ତି। ବିଶେଷ କରି ଏହି 5ଟି ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି, ମାଓ ଗତିବିଧି, ମାଓ ସ୍ଥିତିର ମୁକାବିଲା ଏ ନେଇକି ଆଲୋଚନା କେନ୍ଦ୍ରିତ ରହିବ ଏବଂ ତା ସହିତ ସମ୍ବଲପୁରରେ ଆଗାମୀ ଶ୍ରୀରାମ ନବମୀ ଏବଂ ହନୁମାନ ଜୟନ୍ତୀ ଅବସରରେ ଆଇନ ଶୃଙ୍ଖଳା ପରିସ୍ଥିତିର ସେ ସମୀକ୍ଷା କରିବେ ଏବଂ ସ୍ଥିତି ସମ୍ପର୍କ ମଧ୍ୟ ତଥ୍ୟ ସଂଗ୍ରହ କରିବେ। ସେଇଥିପାଇଁ ଏହି ସମୀକ୍ଷା ଚାଲିଛି। ଏବଂ ଆଜି ସକାଳୁ ପ୍ରଥମେ ଯେତେବେଳେ ଡିଜିପି ସହର ଗସ୍ତ କରିଥିଲେ, ସମଲେଇ ମନ୍ଦିର ଗସ୍ତ କରିଥିଲେ, ମାଙ୍କ ଦର୍ଶନ କରିଥିଲେ ଏବଂ ସେତେବେଳେ ମଧ୍ୟ କହିଥିଲେ ଯେ ଆଜି ଏଇଆ ଏଇଆ ଏଜେଣ୍ଡା ରହିଛି। ଏଜେଣ୍ଡା କ'ଣ? ପ୍ରାଥମିକତା ରହିଛି 5ଟି ପୋଲିସ ଜିଲ୍ଲାର, 5ଟି ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି, ମାଓ ଗତିବିଧି, ମାଓ ସ୍ଥିତି ଏବଂ ମାଓ ମୁକାବିଲା ଏ ନେଇକି ଆଲୋଚନା କରାଯିବ, ସମୀକ୍ଷା କରାଯିବ। ଏବଂ ତା ସହିତ ସମ୍ବଲପୁର ସନ୍ଦର୍ଭରେ ଯଦି କହିବା, ସମ୍ବଲପୁରରେ ଯେହେତୁ ହନୁମାନ ଜୟନ୍ତୀକୁ ନେଇକି ଭିନ୍ନ ଭିନ୍ନ ବର୍ଷମାନଙ୍କରେ ଟିକେ ସମ୍ବେଦନଶୀଳ ଘଟଣା ଘଟିଥାଏ, ପୂର୍ବରୁ ମଧ୍ୟ ହିଂସାକାଣ୍ଡ ଘଟିଥିଲା, ତେଣୁ ସେଇ ଘଟଣାର କିପରି 2 ବର୍ଷ ପୂର୍ବରୁ ଯାହା ଘଟିଥିଲା ତାହାର ପୁନରାବୃତ୍ତି କିପରି ନ ହେବ ତାରି ଉପରେ ମଧ୍ୟ ତାଙ୍କର ଆଲୋଚନା ଅଧିକ କେନ୍ଦ୍ରିତ ରହିବ। ଏବଂ ଏହି ଅବସରରେ ଡିଜିପି ସ୍ପଷ୍ଟ ଆହ୍ୱାନ ଦେଇଛନ୍ତି ମାଓବାଦୀମାନଙ୍କୁ ଯେ ମାଓବାଦୀମାନେ ହିଂସା ଛାଡ଼ନ୍ତୁ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ସରକାରଙ୍କର ସରେଣ୍ଡର ପଲିସି ଯାହା ରହିଛି ସେଇ କ୍ରମରେ ସେମାନେ ସରେଣ୍ଡର କରନ୍ତୁ। ତେଣୁ ବର୍ତ୍ତମାନ ଓଡ଼ିଶାର ଯେଉଁ ପଡ଼ୋଶୀ ଜିଲ୍ଲା ରହିଛି ଛତିଶଗଡ଼ରେ, ସେଠି ମାଓ ଅପରେସନ ଯେଉଁ ଜୋରଦାର ଚାଲିଛି, ମାଓ ନିପାତ ଅଭିଯାନ ଚାଲିଛି, ତେଣୁ ସେଇ ସନ୍ଦର୍ଭରେ ଡିଜିପି ମଧ୍ୟ ସ୍ପଷ୍ଟ କରିଛନ୍ତି।
ନିହାତି ଭାବରେ ସଞ୍ଜୟ, 5ଟି ଜିଲ୍ଲାର ଏସ୍ପି ମାନେ ମଧ୍ୟ ଏହି ସମୀକ୍ଷା ବୈଠକରେ ସାମିଲ ହୋଇଛନ୍ତି। କିଭଳି ଭାବରେ ଆଇନ ଶୃଙ୍ଖଳା ସ୍ଥିତିକୁ ସୁଦୃଢ଼ କରାଯାଇପାରିବ ସେ ଦିଗରେ ମଧ୍ୟ ସମୀକ୍ଷା ବୈଠକରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଯେମିତି ଆପଣ ସୂଚନା ଦେଉଥିଲେ, ସମୀକ୍ଷା ବୈଠକ ଉପରେ ନଜର ରଖନ୍ତୁ ସଞ୍ଜୟ। ପରବର୍ତ୍ତୀ ବୁଲେଟିନରେ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ବର୍ତ୍ତମାନ ପାଇଁ ଆପଣଙ୍କ ତମାମ ସୂଚନା ପାଇଁ।